सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं से दबाओ, जल्दी दबाओ, जल्दी दबाओ, फिर मैं शुरू करूँ। दबा दो जल्दी, दबा दिया, घंटी भी दबा देना, ठीक है।
ହ୍ୟାଲୋ, ହାଏ, ନମସ୍ତେ, ଭଲ ଥା ସମସ୍ତେ, ଜୟ ଜଗନ୍ନାଥ। Welcome back to my another vlogs. I hope ଆପଣମାନେ ସବୁ ଭଲ ଥିବେ। ତ ମୁଁ ବି ବହୁତ ବଢ଼ିଆ ଅଛି। ତ ସେମିତି ସେଇ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ସେମିତି ଭଲରେ ଥାଆନ୍ତୁ। ତ ମୁଁ ବି ବହୁତ ବଢ଼ିଆ ଅଛି, ଚାଙ୍ଗା ଅଛି। ତ ଭାଇ ଦେଖିପାରୁଛନ୍ତି, ଭାଇ ନ୍ୟୁ ବାଇକ୍ ଗୋଟେ କିଣିଲେ। ତ ଚାଲ ସେ ବାଇକ୍ ବିଷୟରେ ଜାଣିବା। ତ ଫାଷ୍ଟ ମୁଁ କହିବାକୁ ଚାହୁଁଛି କି ତ ମୋ ୟୁଟ୍ୟୁବ୍ର ଫାଷ୍ଟ ମେହନତର, ଫାଷ୍ଟ କମାଇର ତ ଏ ଗାଡ଼ିଟା। ତ ଏ ଗାଡ଼ିଟା ହେଉଛି 1,40,000 ପଡ଼ିଲା। ତ ଭାଇ ଗାଡ଼ି ଆଣିଛନ୍ତି ଏବେ। ଦେଖିବା ଗାଡ଼ିର କେମିତି କ'ଣ ସବୁ ସିଷ୍ଟମ୍ ରହୁଛି, କେମିତି କ'ଣ ସବୁ ରହୁଛି, ଗାଡ଼ି କେମିତି ରନିଂ ହେଉଛି, କେମିତି କ'ଣ ଅଛି ତାର ସିଷ୍ଟମ୍ ସବୁ ଦେଖିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କଲା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ତ ଯେଉଁମାନେ ସବୁ ନ୍ୟୁ ମେମ୍ବର୍ସ ମାନେ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଯେଉଁ ଭାଇମାନେ ମୋର ଫ୍ରେଣ୍ଡ ଅଛନ୍ତି, ତ ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓକୁ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଫାଷ୍ଟ ଏବେ ଦେଖିବା। ତ ଏଇଟା ହେଉଛି, ଦେଖିପାରୁଛନ୍ତି, ଗାଡ଼ିର ଚାବି, ଚାବି ହୋଣ୍ଡାର। ଏଇଟା ହେଉଛି ହୋଣ୍ଡା SP ଗାଡ଼ି। ଚାବି ଅନ୍ କଲେ ତ ମିଟର କତି ଭାଇ ଦେଖିବ କ୍ୟାମେରା। ତ ଏଇଟା ହେଉଛି ପେଟ୍ରୋଲ କେତେ ଅଛି। ତ ଏଇଟା ହେଉଛି କିଲୋମିଟର, ମାନେ କେତେ ସ୍ପିଡ଼ରେ ଚାଲିବ, ସ୍ପିଡ଼ ଟାଇମିଂ। ତ ଏଇଟା ହେଉଛି ଡେଟ୍, କେତେଟା ଟାଇମ୍ ହେଇଛି, ତ କିଲୋମିଟର ଏଇଟା। ତ ମୋର ଚାଲିଗଲାଣି ଅଲରେଡ଼ି 2169। ଆଉ ତ ଏଇଟା ହେଉଛି ଗିଅର, କେତେ ନମ୍ବର ଗିଅରରେ ଗାଡ଼ି ଅଛି। ତ ଗାଡ଼ି ଗିଅର ବି ଏଇଠି ଚେଞ୍ଜ ହେଉଛି। ଏ ଦେଖନ୍ତୁ, ଗିଅର ଚେଞ୍ଜ ହେଲା। ତ ନ୍ୟୁଟ୍ରାଲ୍ ହେବ ଏଇଠି, ନ୍ୟୁଟ୍ରାଲ୍ ହେଲେ ନ୍ୟୁଟ୍ରାଲ୍ ଲାଇଟ୍ ଜଳିବ। ଏଇଠି ହେଡ଼୍ ଡିପର ପାଇଁ ଏଇଠି ଅଛି। ତ ଫାଷ୍ଟ ଚାବି ଅନ୍ କଲେ ଦେଖନ୍ତୁ, ସାମ୍ନାରେ ଲାଇଟ୍ ଜଳୁଛି। ଦେଖିପାରୁଛନ୍ତି, ଏଠି ଲାଇଟ୍ ଜଳୁଛି। ଏଇଟା ହେଉଛି ହୋଣ୍ଡା SP ଗାଡ଼ି। ତାର ଏଇଠି ଡିସ୍ ରହୁଛି, ଏଇଟା ଡିସ୍ ରହୁଛି। ନ୍ୟୁ ମଡ଼େଲ୍ ଏଇଟା ବନେଇଛି। ତ ଏଇଟା ହେଉଛି ତାର, ଏଇଟା ହେଉଛି ହେଡ଼୍ ଡିପର, ପାସ୍ ଲାଇଟ୍ ଏଇଟା। ତ ଏଇଟା ହେଉଛି ତାର ଗାଡ଼ି ଷ୍ଟାର୍ଟ, ଏଇଠି ଷ୍ଟାର୍ଟ ହେବ ଗାଡ଼ି। ତ ଏଇଟା ହେଉଛି ହର୍ନ, ଗାଡ଼ିର ହର୍ନ। ଏଇଟା ହେଉଛି ଇଣ୍ଡିକେଟର, ଇଣ୍ଡିକେଟର ଦେଖେଇଦେବେ। ଏଇଟା ହେଉଛି ଲେଫ୍ଟ ଇଣ୍ଡିକେଟର, ତ ଏଇଟା ହେଉଛି ରାଇଟ୍ ଇଣ୍ଡିକେଟର। ଗାଡ଼ି ଲମ୍ବା ଚଉଡ଼ା ବି ଗାଡ଼ି ଅଛି। ତ ଏଇଟା ହେଉଛି ଗାଡ଼ିର ବ୍ୟାକ୍ ସାଇଡ଼୍। ତ ମୋର ନମ୍ବର ପ୍ଲେଟ୍ ପଳେଇ ଆସିଛି। ତ ଏଇଟା ହେଉଛି ବ୍ୟାକ୍ ଲାଇଟ୍, ଏଇଟା ବ୍ୟାକ୍ ଇଣ୍ଡିକେଟର। ତ ଗାଡ଼ିର ଏ ସିଷ୍ଟମଟା ଭଲ ଦେଇଛି ଗାଡ଼ିର। ଆଉ ଦେଖନ୍ତୁ, ତେଲ ଚାବି ଏଠି ନାହିଁ ତାର, ଏଠି ତେଲ ଚାବି ନାହିଁ। ତ ଗାଡ଼ି ଅଟୋମେଟିକାଲ ରିଜର୍ଭ ଅନ୍ ଟୋଟାଲି ହେବ। ତ ତେଲ ତ ମୁଁ ଏଠି ଲଗେଇ ଦେଇଛି ବଜରଙ୍ଗବାଲିଙ୍କର। ମୋର ଏଇଟା ହେଉଛି ଟାଇଗର, ରିଏଲ୍ ଟାଇଗର ନା, ତ ବଜରଙ୍ଗବାଲିଙ୍କର ଲଗେଇ ଦେଇଛି। ଗାଡ଼ି ପୁରା ଉଡ଼ିବ, ମାନେ ପୁରା ଶହେ ଶହେରେ। ଗାଡ଼ିର ଆଉ ଗୋଟେ ଜିନିଷ ଏଠି ରହିଲା, ଏ ଦୁଇଟା ହେଉଛି ଟାଇମ୍ ସେଟିଂ କରିବା ପାଇଁ, ରିସେଟ୍ କରିବା ପାଇଁ। ତ ଏଇଟା ହେଉଛି ଡିସପ୍ଲେ ବାଲା ମଡ଼େଲ୍, ନ୍ୟୁ ମଡ଼େଲର ହୋଣ୍ଡା SP 125। ତ ଏଇଟା ହେଉଛି ତାର ଟାଙ୍କି ରହିଲା। ତ ଟାଙ୍କି ଦେଖିବା, ଏଇଟା ହେଉଛି ତାର ଟାଙ୍କି। ତ ଭାଇ ଆଉ କ'ଣ କହିବା, ଗାଡ଼ି ପୁରା ମଜାଦାର ଗାଡ଼ି ହେଇଛି। ଗାଡ଼ି ପୁରା ହେଭି ସକପଚର ଗାଡ଼ି। ଗାଡ଼ି ପୁରା ତିନି ଜଣ ବସିଲେ, ଚାରି ଜଣ ବସିଲେ ପୁରା ଗାଡ଼ି ପୁରା ସ୍ପିଡ଼ ଏତେ ଜୋରସେ ହେଉଛି, ମାନେ ମୁଣ୍ଡ ଖରାପ। ତ ଗାଡ଼ି ଆମେ ଚଲେଇକି ବି ଆପଣଙ୍କୁ ଦେଖେଇବୁ ତ କେତେ ସ୍ପିଡ଼ ଯାଉଛି। ତ ଗାଁ ଗହଳି ରୋଡ଼ରେ ଏତେ ଚଲେଇବୁନି, ହାଏଷ୍ଟ 60 ଯାଏ ଚଲେଇବୁ। ତ ଗାଡ଼ି କିଣନ୍ତୁ, ମଜା ନିଅନ୍ତୁ। ତ ଗାଡ଼ି ହେଉଛି ବହୁତ ଲାଷ୍ଟିଂ କରିବ ଗାଡ଼ି। ହୋଣ୍ଡା ଗାଡ଼ି ତ ଜାଣିଥିବେ ଆପଣ, ହିରୋ ହୋଣ୍ଡା ମିଶିକିନା ଥିଲେ। ତ ଏବେ କିଛି ତାଙ୍କର ପ୍ରୋବ୍ଲେମ୍ ଥିବାରୁ ସେଥିପାଇଁ ହିରୋ ଅଲଗା ହେଇଗଲେ, ହୋଣ୍ଡା ବି ଅଲଗା ହେଇଗଲେ, ଦୁଇ ଭାଇ ଯାକ ଅଲଗା ହେଇଗଲେ। ଗୋଟାଏ ଭାଇ ଥିଲେ, ଯାଆଁଳା ଭାଇ ଥିଲେ, ତ ଅଲଗା ହେଇଗଲେ। ତ ଗାଡ଼ି ଭିତରେ ଗାଡ଼ି ହେଉଛି ରାଜା ଗାଡ଼ି, ହୋଣ୍ଡା ଗାଡ଼ି। ତ ସମସ୍ତେ ଯେଉଁମାନେ ବି, ମୁଁ ଏଇଟା ଆପଣମାନଙ୍କୁ ଅନୁରୋଧ କରୁଛି, ତ ଏ ଗାଡ଼ି ଆଣନ୍ତୁ। ଗାଡ଼ିର ମାଇଲେଜ୍ ଜାଣିଲେ ଆପଣମାନଙ୍କ ମୁଣ୍ଡରେ ପୁରା ଟିଣ ହେଇଯିବ। ଗାଡ଼ି ମାଇଲେଜ୍ ହେଉଛି 60 ବୋଲେ 60 mileage. No tension, no risk, only fine kiss. ତ ଚାଲନ୍ତୁ, ଗାଡ଼ି ଏବେ ଷ୍ଟାର୍ଟ କରିକି ଦେଖିବା କେମିତି କ'ଣ ହେଉଛି, ଗାଡ଼ି ପୁରା କେତେ ସ୍ପିଡ଼ରେ ଚାଲୁଛି, କ'ଣ କରୁଛି। ତ ଆମେ ତିନି ଜଣ ଏବେ ବସିବୁ। ତ ଫାଷ୍ଟ ମୁଁ ଗାଡ଼ି ଏବେ ଇଏ କରେ। ତ ଭାଇ ଆମର କ୍ୟାମେରା ଅଛନ୍ତି, ତ କ୍ୟାମେରାରେ ଅଛନ୍ତି ଆମର ଗଉ ଭାଇ। ତ ଆଉ ମୋ ସାଥିରେ ଆସନ୍ତି ଆମ ମାନେ ଇନଭାଇଟ୍ରେ ଆସିଛନ୍ତି ଆମର ସିପୁ ଭାଇ। ତ ଗଉ ଭାଇଙ୍କୁ ମୁଁ ଏବେ ଦେଖେଇବି। ଗଉ ଭାଇ, ଟିକେ ହାଇ କରିଦିଅ ଟିକେ। ସିପୁ ଭାଇ, ଟିକେ ହାଇ କରିଦିଅ। ଗାଡ଼ି ଭଲ ଲାଗୁଛି?
ହଁ।
ଗଉ ଭାଇ, ଗାଡ଼ି କେମିତି ହେଇଛି?
ଭଲ ହେଇଛି।
ପୁରା ଶାନଦାର। ହଁ, ତ ବସି ବୁଲିଆ।
ଯା।
ହଉ।
ଗୋ ଭାଇ, ଗୋ ଭାଇ, ବସ।
କୋଉଠି?
ବସିଲେ ଗୋ ଭାଇ, ବସିଲେ। ଆସ, ଏଥର ଦେଇଦିଅ।
ମୁଁ ବସିବି।
ଗୋ ଭାଇ, କ୍ୟାମେରା ଧର। ଗାଡ଼ି ଆମର କେତେ ସ୍ପିଡ଼ରେ ଚାଲୁଛି, ସ୍ପିଡ଼ ଲିମିଟଟା ଏବେ ଆମକୁ ଦେଖେଇବେ। ଗାଡ଼ି ଷ୍ଟାର୍ଟ ହେଇଗଲା। ତ ଏଇ ଦେଖିପାରୁଥିବେ, 1 ନମ୍ବର ଗିୟର ପଡ଼ିଲା। ଆମେ ପୁରା ତିନି ଜଣ ବସିଯାଇଛୁ, ପୁରା ମଜା ଆସିଗଲା, ଅଲଗା ପ୍ରକାର ମଜା, ଗଜବ। ମାନେ ମୋହନ ଭାଇଙ୍କ ଡାଇଲଗଟା ଗଜବ। ତ ଗାଡ଼ି ପୁରା ବୁଲା ହେଉଛି। ଫାଇନାଲି ବିଶ୍ୱାସ କରିବେନି, ଗାଡ଼ି ପୁରା ମାନେ ମଜାଦାର, ପୁରା ସାଉଣ୍ଡ ଯେମିତି ତାର ପୁରା ସ୍ଲୋ ସ୍ମୁଥ୍ ସାଉଣ୍ଡ। ହୋଣ୍ଡା ଗାଡ଼ିରେ ତ ଜାଣିଥିବେ, ତ ସାଉଣ୍ଡ ଯେମିତିକା ସବୁ ସେମିତିକା। ତ ଭାଇମାନେ ପୁରା ରେଡ଼ି, ୟୋ ୟୋ ହନି ସିଂ। ଗାଡ଼ିର କେମିତିକା ଜଲବା, ପୁରା ମାନେ ପୁରା ଅଲଗା ପ୍ରକାର, ପୁରା ମାନେ ଲୁକିଂ ଯେମିତି ଗାଡ଼ିର ଷ୍ଟାଇଲିଶ ସେମିତି, ତ ମାଇଲେଜ୍ ବି ସେମିତି, ତ କିଛି ଟେନସନ୍ ନାହିଁ। ତ ଭାଇ ଆମର କୁକୁର ଭାଇ ସେଠି ହେଇଛନ୍ତି, ସେ ବୁଲିବାକୁ ଯିବେ। ଏଠି କୁକୁର ଭାଇ ଦେଖା, ସେ ଯିବେ ବୁଲିବା ପାଇଁ, ଯିବେ, ସେ ରେଡ଼ି ହେଇଗଲେ। ତ ହଂସ ଏଠି ଗୋଟିକିଆ ଏଠି ଖେଳୁଛି, ସିଏ ବି ଯିବ ବୁଲିବା ପାଇଁ। ତ ଆଉ କ'ଣ କହିବା, ମାନେ ପୁରା ଗାଡ଼ି ପୁରା ଶାନଦାର, ପୁରା ମାନେ ଅଲଗା ପ୍ରକାର ଗଜବ। ତ କିଣିକି ଦେଖନ୍ତୁ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତ ଲାଷ୍ଟ ପର୍ଯ୍ୟନ୍ତ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।